କାମ ସାରି ଦେଇକି ମୁଁ ଠାକୁର ପୂଜା କରିଦେଇକି ଟିକେ ଠାକୁରଙ୍କୁ ଦେଖିଲି। ଚା ହେଇଯାଇଥିଲା, ଚା ବି ଧରିକି ଛାତ ଉପରୁ ଚାଲିଲି। ଛାତ ଉପରୁ ଗଲାବେଳକୁ ଖରା ମୋତେ ରାଗିକି ଅନେଇଛନ୍ତି। ଖରାକୁ ଦେଖିକି ଡରିକି ଗୋଟେ କାନ୍ଥ କରେ ଲୁଚିଗଲି। ଭାବିଥିଲି ସକାଳର ଭିଉ ଦେଖିକି ଚା ପିଇବି, ତ ଭିଉ ଏତେ ସୁନ୍ଦର ଥିଲା ଯେ ଭିଉକୁ ଦେଖିକି ଚା ପିଇବି। ଦେଖିଲି ପୁଣି ସୂର୍ଯ୍ୟ ରାଗିକି ଅନେଇଲେଣି। ମୁଁ କହିଲି ନା, ଆଉ ଏଠି ବସି ହେବନି। ଖରା ଦେଖିକି ମୋତେ ବହୁତ ଡର ମାରିଲା। ମୁଁ କହିଲି ନା, ମୁଁ ଆଉ ଏଠି ରହିପାରିବିନି। ସିଢ଼ି ଘରକୁ ପଳେଇ ଆସିଲି। ସିଢ଼ି ଘରୁ ଆସିକି ଛିଡ଼ା ହେଇଛି ତ ଗରାଖୀ ଆସିଲେ, ଡାକିଲେ। ଦୋକାନକୁ ପଳେଇ ଆସିଲି। ଦୋକାନରେ ଆସିକି ଚା ପିଇଲି। ପୁଣି ଜଣେ ଗରାଖୀ ଆସିଲେ, ତାକୁ ଯାହା ଦେବା କଥା ସଫଳ ଦେଲି। ଦେଇକି ପଇସା ଦେଲି, ସେ ନେଇକି ପଳେଇଲା। ବୁଢ଼ୀ ମା ଆମର ବେଲପତ୍ର ନେଇକି ଆସିଥିଲା, କାହିଁକିନା ବୁଢ଼ାବାପା ଦେହ ଭଲ ନାହିଁ। ଖୁସନା ଆମର ଦୋକାନକୁ ଆସିଲା, ଧନିଆ ଦେଇକି ବିଦା କଲି। କଲା ପରେ ଆଜି ରୁଟି ହେଇଥିଲା, ତ ରୁଟି ସହିତ ଟମାଟୋ
ଖାଇଲି।
ଆଜିର ବ୍ଲଗ୍ଟି ଆପଣଙ୍କୁ କେମିତି ଲାଗିଲା, କମେଣ୍ଟ ସାହାଯ୍ୟରେ କହିବାକୁ କେବେ ବି ଭୁଲିବେନି। ଆଉ ଏଇଭଳି ନୂଆ ନୂଆ ବ୍ଲଗ୍ ଯଦି ଦେଖିବାକୁ ଚାହୁଁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଆଉ।